ସୁଖ ଦୁଃଖର ସହଭାଗିନୀ, ଅତି ଆପଣାର, ଏ ଅନୁଷ୍ଠାନ ସହ ସଦା ଜଡ଼ିତ ମାନନୀୟା ସୁଷମା ବିଶ୍ୱାଳ ମହୋଦୟ ଆଜିର ଉତ୍ସବରେ ମୁଖ୍ୟ ଅତିଥି।
ମୁକୁନ୍ଦପୁରରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଧୀନ କାଣ୍ଡକରଡ଼ି ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଓଡ଼ିଶୀ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ତଥା ଆଧୁନିକ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ମୁଖ୍ୟ ଅତିଥି ସୁଷମା ବିଶ୍ୱାଳ ଆମ ବୋଇତକୁ ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ପ୍ରଶାନ୍ତ ବେହେରା, ସମ୍ପାଦକ ଅନିଲ ରାଉଳ, ମୁଖ୍ୟ ଅତିଥି ସୁଷମା ବିଶ୍ୱାଳ, ସମ୍ମାନିତ ଅତିଥି ଦମୟନ୍ତୀ ରାଉଳ, ପଥର କାରିଗର ଶିବପ୍ରସାଦ ମଢୁଆଳ, IT engineer Gourahari Rana, superintendent central excise Pratap Rana ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିବା ବେଳେ ଆସନ୍ତୁ ଜାଣିବା କ'ଣ ମିଳିଛି ପ୍ରତିକ୍ରିୟା।
ଯେବେଠୁ ମୋତେ ଲାଗୁଛି, ଯେବେଠୁ ଆରମ୍ଭ ହେଇଛି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ବୋଇତ ବନ୍ଦାଣ ଉତ୍ସବ, ସେବେଠୁ ମୁକୁନ୍ଦପୁରର ସମସ୍ତ ଗ୍ରାମବାସୀ କାର୍ତ୍ତିକ ପୂର୍ଣ୍ଣମୀ ହେଲେ ସୁଷମା ବିଶ୍ୱାଳକୁ ମନେ ପକାନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରିବି। ଯାହା ହଉ, ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଆଗ୍ରହରେ ଏ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ, ସବୁ ଭଲ ଲାଗେ ଏବଂ ହୃଦୟସ୍ପର୍ଶୀ ଏଇଥିପାଇଁ ଯେ ଏଠି ସମସ୍ତେ ବୋଇତ ବନ୍ଦାଣ ଉତ୍ସବକୁ ସମସ୍ତେ ଭାଇଚାରା ଭିତରେ, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ନେଇକି ଏ ଉତ୍ସବଟିକି ପାଳନ କରୁଛନ୍ତି ବୋଲି ଆଜି ସକ୍ସେସ୍ ହେଇଛି ଏ ଉତ୍ସବଟି। ଆଉ ସେଇଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବି।
ଆପଣ ଏବେ ଆରମ୍ଭରେ ଡଙ୍ଗାରେ ହିଁ ବସିକି ଆସିଲେ, ଆଗରୁ ବସିକି ଆସିଥିଲେ ନା ଏଇଟା?
ପ୍ରଥମ ଥର ବସିକି ଆସିଲି। ନିଶ୍ଚିତ ଭାବରେ ଏ ମୁକୁନ୍ଦପୁର ଗ୍ରାମବାସୀମାନଙ୍କର, ସମସ୍ତ ଭାଇମାନଙ୍କର ଯେଉଁଭଳି ମୋ ପ୍ରତି ସ୍ନେହ ଶ୍ରଦ୍ଧା ଥାଏ, ଯେତେବେଳେ ବି ସେ ମୋତେ ଫୋନ୍ କରନ୍ତି, ମୁଁ କେବେ ବି ମନା କରିପାରେନି। ଏଇଥିପାଇଁ କାହିଁକିନା ଏ ମୁକୁନ୍ଦପୁର ସହିତ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି। ମୁଁ ଜାଣିପାରେନି, ଯେଉଁ ମୁହୂର୍ତ୍ତରେ ଫୋନ୍ ଯାଏ ମୁଁ ନିଶ୍ଚିନ୍ତ ଭାବରେ ଆସେ। ଆଜି ଯେଉଁ ଭଳିଆ ମୋତେ ସମ୍ମାନିତ କଲେ, ଯେଉଁ ଭଳିଆ ସ୍ୱାଗତ କଲେ, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି।
ବୋଇତ ବନ୍ଦାଣ।
ସଭାପତି ଦାୟିତ୍ୱ କାମଚଳା ଭାବରେ ଚଳାଉଛି, ମାତ୍ର ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଦାୟିତ୍ୱ ଅଛନ୍ତି, ସେ ଅଛନ୍ତି ମୋ ପାଖରେ ଯେଉଁ ଅଛନ୍ତି ଗୋଲକ ଦାଦି, ଆଉ ତାଙ୍କର ପୁରା ପରିବାର ଏଥିରେ ପୁରା ସହଯୋଗ, ସାରା ଗାଁର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ।
କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଗାଁ ଲୋକେ ଆଉ?
ଗାଁ ଲୋକମାନେ ତ ନିଶ୍ଚିତ ଉତ୍ସାହିତ ଅଛନ୍ତି, ଯାହା ଆପଣମାନେ ଅନୁଭବ କରୁଥିବେ ଏ କାର୍ଯ୍ୟକ୍ରମରୁ। ଆଉ ଅତୀତର ଐତିହ୍ୟକୁ ମନେ ପକାଇବା ପାଇଁ, ଅତୀତର ଉତ୍କଳୀୟ ପରମ୍ପରାରେ ଉତ୍କଳ କେମିତି ବିଦେଶକୁ ଯାଇ ତାର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିପାରିଥିଲା, ତାକୁ ପୁଣି ମନେ ପକାଇବା ପାଇଁ ଆମେ ଆମ ବୋଇତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସୁଯୋଗବଶତଃ ମୁଁ ଆଜି ଆମ ଗାଁରେ ଏହି ପ୍ରତିବର୍ଷ ପାଳିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବାର ସୁଯୋଗ ଅର୍ଜନ କଲି। ଏଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ଏ ବର୍ଷ ମୁଁ ନିଜେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତକୃତ୍ୟ ହୋଇଗଲି। ଆମ ଗାଁର ଅନୁଷ୍ଠାନ ଏହା ଉତ୍ତରୋତ୍ତର ଉନ୍ନତି କରୁ, ଏହା ଚନ୍ଦ୍ରଶେଖର ପ୍ରଭୁଙ୍କ ନିକଟରେ ମୋର ବିଶେଷ ନିବେଦନ। ଆପଣ ଭାଇମାନଙ୍କର ସହଯୋଗ, ଏହି ଅନୁଷ୍ଠାନ ଅଞ୍ଚଳବାସୀମାନଙ୍କର ସହଯୋଗ ଏହି ଅନୁଷ୍ଠାନକୁ ଜାଗ୍ରତ କରି ରଖୁ। କୁନି କୁନି ପିଲାମାନଙ୍କର ଯେଉଁ ସ୍ୱପ୍ନ ଏଥିରେ ସାକାର ହଉ। ଆଉ ଏତିକି କହି ମୁଁ ଏତିକି ତ କହିବି।
କଣ କହିବେ ଯୋଉ ବୋଇତ ବନ୍ଦାଣ?
ଇଏ ହିନ୍ଦୁ ସଂସ୍କୃତିର ଗୋଟେ ପାରମ୍ପରିକ ରୀତିରିବାଜ, ଯାହାକି ଚୈତ ମାସର ଯେଉଁ ଧର୍ମ ପର୍ବ ବଡ଼ ଓଷା ଆଉ କାର୍ତ୍ତିକ ପୂର୍ଣ୍ଣିମା, ଆଉ ଇଏ ମାନେ ସାଧବ ପୁଅମାନଙ୍କର ଯେଉଁ ପ୍ରକାର ଆମର ଇତିହାସରେ ଯେଉଁ କୀର୍ତ୍ତି ରହିଛି, ଆଉ ଯାହାକି ତାହା ସାରା ଭାରତବର୍ଷରେ।
ପାଳି ଆସୁଛି। ଆଉ ଓଡ଼ିଶା ମଧ୍ୟ ତା ଭିତରେ ବିରଳ, ଆଉ ତା ମଧ୍ୟରେ ବାଲେଶ୍ୱର ମଧ୍ୟ ବିରଳ, ଯାହାକି ଏଟା ବିଭିନ୍ନ ସ୍ଥାନମାନଙ୍କରେ, ଗ୍ରାମମାନଙ୍କରେ କାଲି ଆଉ ଆଜି ଉତ୍ସବ ମୁଖରିତ। ଆଉ ସମସ୍ତେ ମଧ୍ୟ ସେଇ ଛୋଟିଆ ଛୋଟିଆ ଡଙ୍ଗା ମାଧ୍ୟମରେ ବୋଇତ କଲେଣି। କିନ୍ତୁ ବିଶେଷ କରିକି ଇଏ ଅଞ୍ଚଳରେ ପଞ୍ଚାୟତ ଆଉ ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଏ ଅଞ୍ଚଳରେ ଏଇ ବୋଇତ ବନ୍ଦାଣ ଆଜି ଏମାନେ ବର୍ଷ ଧରିକି ପୁରା ନିଆରା ଢଙ୍ଗରେ ପାଳନ କରି ଆସୁଛନ୍ତି। ତାହା ହିଁ ଜନସମୂହରେ ଆପଣମାନେ ଉପଲବ୍ଧି କରିପାରୁଥିବେ। ଆଉ ତାହାକୁ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ପୁରା ଉତ୍ସାହ ମୁଖର ହେଇକି ଆଉ ସମସ୍ତେ ପାଳି ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲା ଉପତାରୁ ନିହାର।